ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମ ଏ ଅନୀତି ବିରୁଦ୍ଧରେ ସଂଗ୍ରାମ। ଆମେ ଆମ ଅଧିକାର ପାଇକି ହିଁ ରହିବୁ।
ସବୁ ହଇରାଣ ହେଇକରି କରପସନ ଚାଲିଛି। ଏ ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏକ ସ୍ୱଚ୍ଛ ଭାବରେ ନୂଆ ପରୀକ୍ଷାଟି, ଅଫଲାଇନ୍ ପରୀକ୍ଷାଟି ହଉ।
ବର୍ଷାକୁ ଆମର ଖାତିର ନାହିଁ କି ପୁଲିସ ଭାଇଙ୍କର ଗୁଳିକୁ ଆମର ଖାତିର ନାହିଁ। ଏଇ ସଂଗ୍ରାମ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ଏଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମ ଏ ଅନୀତି ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ଏଇ ଭ୍ରଷ୍ଟ ସରକାର ବିରୁଦ୍ଧରେ ସଂଗ୍ରାମ, ଏଇ ସଂଗ୍ରାମ ହଜାର ହଜାର ଛାତ୍ରମାନଙ୍କର ସଂଗ୍ରାମ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଆମେ ଆମ ଅଧିକାର ପାଇକି ହିଁ ରହିବୁ।
ଆମେ ଚାହୁଁଛୁ ଯେ ସରକାର ଏ ଯୋଉ ଲକ୍ଷ ଲକ୍ଷ ପିଲା ଏ ଯୋଉ ପରୀକ୍ଷା ଦେଇକି ଯୋଉ ହଇରାଣ ହେଇକରି କରପସନ ଚାଲିଛି, ଏ ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏକ ସ୍ୱଚ୍ଛ ଭାବରେ ନୂଆ ପରୀକ୍ଷାଟି, ଅଫଲାଇନ୍ ପରୀକ୍ଷାଟି ହଉ। ଏବଂ ଯୋଉ କମ୍ପାନୀ କରପସନ କମ୍ପାନୀ, ତାକୁ SSC ban କରିଛି। ଓଡ଼ିଶା ସରକାର OSSSC କାହିଁକି ସେଭଳି କମ୍ପାନୀକୁ ଆଣି ଏକ୍ଜାମ କଣ୍ଡକ୍ଟ କରାଉଛି ଆଉ ବେଆଇନ ଭାବରେ ପଇସା ନେଇ ଲୋକଙ୍କ ଚାକିରି ବିକି ଦଉଛି, ଯାହାଫଳରେ ଆଜି ଛାତ୍ରମାନେ ଛାତ୍ରୀମାନେ ରାଜରାସ୍ତାରେ ବର୍ଷାରେ ଭିଜୁଛନ୍ତି।